ରାଜଗାଙ୍ଗପୁର ପ୍ରେସ କ୍ଲବ ପକ୍ଷରୁ ୭୬ତମ ସ୍ୱ।ଧିନତା ଦିବସ ପାଳନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ବିଭିନ୍ନ ସମ୍ପ୍ରଦାୟ, ରାଜନୈତିକ ଦଳ, ସ୍କୁଲ, କଲେଜ, ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ବିଶେଷ କରି ରାଜଗାଙ୍ଗପୁର ପ୍ରେସ କ୍ଲବ ପକ୍ଷରୁ ୭୬ତମ ସ୍ୱ।ଧିନତା ଦିବସ ପାଳନ କରାଯାଇଛି। ଉକ୍ତ ପବିତ୍ର ଦିବସରେ ସ୍ଥାନୀୟ ବରିଷ୍ଠ ସାମ୍ବାଦିକ ଆଶିଷ ସତପଥି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସାମ୍ବାଦିକ ପୂର୍ଣ୍ଣ ଚନ୍ଦ୍ର ପାଢ଼ୀ, ରାଜେଶ ଦାହିମା, ପ୍ରମୋଦ ସାମଲ, ରାଜେନ୍ଦ୍ର ବେହେରା, ସରୋଜ କୁମାର ମିଶ୍ର, ବିଶିକେସନ ରାଏ, ତନ୍ମୟ ସିଂ, ରାଜା ଖାନ୍ଙ୍କ ସହିତ ଅନେକ ସଂଖ୍ୟାରେ ସାମ୍ବାଦିକ ଯୋଗଦାନ କରିଥିଲେ। ପରିଶେଷରେ ସ୍ଥାନୀୟ ଜନସାଧାରଣଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ରାଜଗାଙ୍ଗପୁରରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
କୌଣସି ଗୋଟେ ସମାଜର ଉନ୍ନୟନ ପାଇଁ କି ସମାଜର ହିତ ପାଇଁ ଯାହା କରୁଛୁ, ସେଗୁଡ଼ା ପ୍ରକୃତରେ ସେଗୁଡ଼ା ଫଳପ୍ରଦ ହେଉଛି କି ନାହିଁ, ସେଥିପ୍ରତି ବି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ ବୋଲି ମୁଁ ଅନୁଭବ କରୁଛି। ସେଇଥିପାଇଁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି କି ଆମେ ଲେଖିବା ସହିତ ଆମକୁ ମଝି ମଝିରେ ଫିଲ୍ଡରେ ବି ଓହ୍ଲାଇବା ଦରକାର। ଆମେ ଫିଲ୍ଡରେ ଓହ୍ଲାଇବା ମାନେ ନୁହେଁ କି ଆମେ ଝଗଡ଼ା କରିବା କି କାହାକୁ ଆମେ କହିବା, କିନ୍ତୁ ଯେଉଁଠି ଅଟକିବ, ଯେଉଁଠି କାମଟା ଯେଉଁଥିପାଇଁ ଅଟକି ଯାଇଛି, ଯାହା ହେଇପାରୁନି, ସେଥିପ୍ରତି ଆମକୁ ବି ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। କଲମ ସହିତ ସ୍ୱର ବି ଉତ୍ତୋଳନ କରିବାକୁ ପଡ଼ିବ ବୋଲି ମୋର ଅନୁଭବ। ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଏବଂ ଏହି ବର୍ଷ ଅମୃତ ମହୋତ୍ସବକୁ ଆମେ କେମିତି ଭଲ ଭାବରେ ପାଳନ କରିବା ଏବଂ ରାଷ୍ଟ୍ରୀୟତା ସମସ୍ତଙ୍କ ଭିତରେ ଜାଗ୍ରତ କରିବା, ସେଇ ଉଦ୍ଦେଶ୍ୟରେ ଆମେ ଆମର କର୍ତ୍ତବ୍ୟକୁ ନିଷ୍ଠାର ସହିତ ପାଳନ କରିବା ବୋଲିକି ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି।
बहुत खुशी का दिन है कि हम सब पत्रकार बंधु एक साथ होकर 75वां जन्म अमृत उत्सव के साथ 76वां झंडा तोलन किया हमारे वरिष्ठ पत्रकार आशीष सतपथी ने।
ସରୋଜ ବାବୁକୁ ବହୁତ ବହୁତ ଧନ୍ୟବାଦ। ନାଇଁ,
मैं उनको तहे दिल से धन्यवाद दूंगा। इन जितने भी पत्रकार हैं उनमें अनुभवी पत्रकार के हाथों हम लोगों ने झंडा फहराया और वो 76वां झंडा जो हमें इतिहास में याद रखना होगा। और उन्होंने हम लोगों को एक सीख दी कि हम लोग केवल कागज़ में लिखते हैं लेकिन उसके बाद उसे भूल जाते हैं और लोग भी पढ़ के उसे भूल जाते हैं। तो लोग को रुजू करने के लिए हम लोग कागज़ में लिखते हैं, तो हम लोग का फिर से प्रयास उसमें ये रहे कि लोगों के साथ में लेकर उसके साथ ऑफिसर तक पहुँचे और उसमें कार्रवाई करने का तक हम लोग साथ दे पब्लिक का, तब जाके राजगांगपुर का विकास होगा। राजगांगपुर तो अभी के टाइम में हमारे भाई एक उड़िया में लिखे थे कि बाईपास के नाम से जाना जा रहा है, क्योंकि जो भी मंत्री नेता आ रहे हैं बाईपास होकर चले जा रहे हैं। राजगांगपुर इतना 10 सेकंड का दूरी में कोई नेता मंत्री प्रवेश नहीं कर रहे हैं, जो कि राजगांगपुर के विकास के लिए बहुत बड़ा एक क्षति का बात है। उसको हमने हिंदी में भी छापा, लेकिन ये लिख छाप देने से कुछ होता नहीं है, हम लोगों को इसके लिए लगना पड़ेगा।